Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଯେଉଁ ଥାର୍ଡ଼ ODI ଖେଳାଯାଉଛି, ଯେଉଁଟାକି 14 ଅଗଷ୍ଟରେ ଆଜି ଖେଳାଯାଉଛି, ତାର ଲାଇଭ୍ ଅପଡ଼େଟ୍। ଲାଇଭ୍ ଅପଡ଼େଟ୍ କହିବାକୁ ଗଲେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟସ୍ ଜିତିକି 200 ଫାଷ୍ଟ 22 ଓଭରରେ କରିଥିଲା 150 ରନ୍, ଯେଉଁଥିରେ କି 2ଟା ୱିକେଟ୍ ଯାଇଥିଲେ। ସେତିକି ସମୟରେ ବର୍ଷା ଆସିଥିଲା, ଯାହାଫଳରେ ଆଉ ଖେଳକୁ ବାତିଲ କରାଯାଇଥିଲା। ପୁଣି ପୁନର୍ବାର ଖେଳକୁ ଯେତେବେଳେ ଆରମ୍ଭ କରାଗଲା, ତ ଖେଳ ନିର୍ଦ୍ଧାରିତ ହେଲା 35 ଓଭର ଖେଳ ହେବ। 35 ଓଭରରେ ୱେଷ୍ଟଇଣ୍ଡିଜ୍ ତା'ର 7ଟା ୱିକେଟ୍ ହରାଇ 240 ରନ୍ କରିଥିଲା, ଯେଉଁଥିରେ କି କ୍ରିସ୍ ଗେଲ୍ ଧୁଆନ୍ଧାର ପାରି ଖେଳିଥିଲେ, 72 ରନ୍ କରିଥିଲେ। ଏଲିନ୍ ଲୋଇସ୍ 43 ରନ୍, ସାଇ ହୋପ୍ 24, ଆଉ ହେଟମାୟାର 25, ନିକୋଲସ୍ ପୁରନ 30, ଆଉ ହୋଲ୍ଡର 14, ଆଉ ବେଥୱାର୍ଥ 16 ରନ୍ କରିଥିଲେ। ଏତିକି ଭିତରେ ଆମ ଭାରତରେ କହିବାକୁ ଗଲେ ଖଲିଲ ଅହମଦ 3ଟା ୱିକେଟ୍, ଆଉ ମହମ୍ମଦ ସାମି 2ଟା, ଆଉ ୟୁଜବେନ୍ଦ୍ର ଚହଲ ଗୋଟେ, ଆଉ ଜାଡ଼େଜା ଗୋଟେ। ଏତିକି ହେଇକି 35 ଓଭରରେ 7ଟା ୱିକେଟ୍ରେ 240 ରନ୍ ୱେଷ୍ଟଇଣ୍ଡିଜ୍ କରିଥିଲା। ତାପରେ ଇଣ୍ଡିଆ କହିବାକୁ ଗଲେ ଇଣ୍ଡିଆ 35 ଓଭରରେ 240 ରନ୍ ଟାର୍ଗେଟ୍ ଥିଲା। ତ ଫାଷ୍ଟ ରୋହିତ ଶର୍ମା ଆଉ ଶିଖର ଧାୱନ ଖେଳିତେ ଆସିବାରେ ପ୍ରଥମ ରୋହିତ ଶର୍ମା ରନ୍ ଆଉଟ୍ ହୋଇଯାଇଥିଲେ, ଯେଉଁଟାକି ସେ 10 ରନ୍ କରିକି ରନ୍ ଆଉଟ୍ ହେଇଥିଲେ। ଏଲେନ୍ ରନ୍ ଆଉଟ୍ କରିଦେଇଥିଲେ। ତାପରେ ଶିଖର ଧାୱନ ଆଉ ବିରାଟ କୋହଲି ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଶିଖର ଧାୱନ 29 ରନ୍ କରିଛନ୍ତି 27ଟା ବଲ୍ରେ, ଆଉ ବିରାଟ କୋହଲି 25ଟା ବଲ୍ରେ 31 ରନ୍ କରିଛନ୍ତି। ଆଉ ଜିତିବା ପାଇଁ ଭାରତକୁ ଦରକାର 25 ଓଭରରେ 177 ରନ୍। ଏହା ହେଉଛି ଲାଇଭ୍ ଅପଡ଼େଟ୍। 25 ଓଭରରେ 177 ରନ୍ ଯଦି ଭାରତ କରିଦେଉଛି, ତାହେଲେ ଭାରତ ଏ ସିରିଜଟି ଜିତି ନେବ, ଏ ମ୍ୟାଚ୍ଟି ଜିତି ନେବ। ଠିକ୍ ଅଛି, ଲାଇଭ୍ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.